ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆନନ୍ଦପୁର ଉପଖଣ୍ଡ ସୋସ ଗାଁରେ ନୂତନ ଡାକ୍ତରଖାନା ଗୃହ ଉଦ୍ଘାଟନ। ଉଦ୍ଘାଟନୀ ଉତ୍ସବରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ଡାକ୍ତରଖାନା ପରିସରରେ ଆୟୋଜିତ ସଭାରେ ଯୋଗଦେବା ସହିତ ନୂତନ ଗୃହକୁ ଉଦ୍ଘାଟନ କରିଛନ୍ତି।
ବହୁତ ଦିନ ପରେ ଏନ୍ଆର୍ଏଚ୍ଏମ୍ ତରଫରୁ,
ମେଡିକାଲ ଅଫିସର।
ଏନ୍ଆର୍ଏଚ୍ଏମ୍ ତରଫରୁ, ଆମର ଘର ନଥିଲା, ଏନ୍ଆର୍ଏଚ୍ଏମ୍ ତରଫରୁ ଆମ ସରକାର ଗୋଟେ ମେଡ଼ିକାଲ ଘର ତିଆରି କରିଛନ୍ତି। ସବୁ ପ୍ରକାର ସୁବିଧା ରହିଛି, ଲେବର ରୁମ୍ ବି ଅଛି, ବେଡ଼୍ ବି ଅଛି, ଲାବୋରେଟୋରୀ ବି ଅଛି, ସବୁ ପ୍ରକାର ସୁବିଧା ହେଇଛି। ତେଣୁ ସରକାରଙ୍କର ଯେଉଁ ଉନ୍ନତିମୂଳକ କାମ ଭିତରେ ଇଏ ବି ଗୋଟିଏ ଅଂଶ।
ଏହା ଫଳରେ ଗ୍ରାମାଞ୍ଚଳ ଲୋକ
ଏଠି ଗ୍ରାମ, ବିଶେଷତଃ ଇଏ ମେଡ଼ିକାଲ ଉପରେ ଗ୍ରାମାଞ୍ଚଳ ଲୋକ ବେଶୀ ନିର୍ଭର କରନ୍ତି। ତେଣୁ ଏ ଆଖପାଖର ଯେତିକି ରହିଛି ଗ୍ରାମାଞ୍ଚଳ, ସବୁ ଏ ମେଡ଼ିକାଲ ଉପରେ ନିର୍ଭର କରେ।
80 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମାଣ କରାଯାଇଥିବା ଏହି ଡାକ୍ତରଖାନାର ନୂତନ ଗୃହ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅନେକ ଲୋକ ଉପକୃତ ହେବେ ବୋଲି ପ୍ରକାଶ ପାଇଛି। 1930 ମସିହାରୁ ପ୍ରତିଷ୍ଠା ହୋଇଥିବା ଏହି ଡାକ୍ତରଖାନା ଅବହେଳିତ ହୋଇ ପଡ଼ି ରହିଥିବା ବେଳେ ବର୍ତ୍ତମାନ ତାର ବିକାଶ ଆରମ୍ଭ ହୋଇଥିବାରୁ ରାଜ୍ୟ ସରକାର ତଥା ସ୍ଥାନୀୟ ବିଧାୟକଙ୍କୁ ଜନସାଧାରଣମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୋ ନାଁ ବିକାଶ ଚନ୍ଦ୍ର ବଳ। ମୁଁ ବର୍ତ୍ତମାନ ବ୍ଲକ ବିଜେଡ଼ି ଜେନେରାଲ ସେକ୍ରେଟାରୀ ୟୁଥର ଅଛି।
ଏ ଯେଉଁ ମେଡିକାଲ ଆଜ୍ଞା, ଗ୍ରାମ
ମେଡ଼ିକାଲ ପରିସ୍ଥିତି ଭଲ ନାହିଁ। ଇଏ 1930 ମସିହାର ମେଡ଼ିକାଲ, ବହୁତ ପୁରୁଣା ମେଡ଼ିକାଲ ସତ୍ତ୍ୱେ ଏଠି ଆମର କୌଣସି ଡେଭଲପ୍ ହେଇପାରୁନଥିଲା। ଯାହା ହଉ, ଆମର ନବୀନ ପଟ୍ଟନାୟକ, ମାନ୍ୟବର ଆମର ଏମ୍ଏଲ୍ଏ, ସମସ୍ତ ପ୍ରିୟ ଭାଗୀରଥୀ ଭାଇଙ୍କ ଦ୍ୱାରା ଏଇ ଯେଉଁ ଆଜି ଇନାଗୁରେସନ୍ ହେଲା ମେଡ଼ିକାଲ, ବହୁ ଲୋକ ଉପକୃତ ହେବେ। ଏବଂ ଆମେ ସବୁ ଲୋକ ଆମ ଗ୍ରାମବାସୀ ତରଫରୁ ଆମେ ଅନୁରୋଧ କରୁଛୁ, ଏକୁ ସିଏଚସି ମାନ୍ୟତା ଦିଆଯାଉ, ଏଠି ଆମ୍ବୁଲାନ୍ସ ସେବା ରହୁ।
ହାଟଡିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।